ରାଜ୍ୟରେ ରାଜ୍ୟ ପ୍ରଶାସନିକ ସେବା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ପିଲାମାନଙ୍କ ଘରେ ପରିବାର ଲୋକେ ଖୁସି ମନାଉଥିବା ବେଳେ ନିଜ ଗାଁର ପୁଅ ଜଣେ ଓଏସ୍ ପାଇ କୃତିତ୍ୱ ଅର୍ଜନ କରିବା ପରେ ତାଙ୍କ ଗାଁ ସାରା ଲୋକେ ଖୁସିର ଉତ୍ସାହ ପାଳନ କରୁଛନ୍ତି। ହଁ ଆଜ୍ଞା, ଏଭଳି ଖୁସି ମନାଉଛନ୍ତି ପୁରୀ ଜିଲ୍ଲା ଗୋପ ବ୍ଲକ କଦୁଆପାଟଣା ଗାଁବାସୀମାନେ। ଏ ଗାଁର ଆଲୋକ ପାତ୍ର ଓ ସୁଭାଷିନୀ ପାତ୍ରଙ୍କ ଏକମାତ୍ର ପୁଅ ସାହିଲ ପାତ୍ର ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ 252 ନମ୍ବର ରାଙ୍କରେ ଉତ୍ତୀର୍ଣ୍ଣ ହେବା ପରେ କେବଳ ତାଙ୍କ ଗାଁ ନୁହେଁ, ଆଖପାଖ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ଏ ଅଞ୍ଚଳରେ ପ୍ରଥମ କରି ଓଏସ୍ ପରୀକ୍ଷାରେ କୃତିତ୍ୱ ଅର୍ଜନ କରିଥିବା ସାହିଲ ଆଜି ଗାଁରେ ପହଞ୍ଚିବା ପରେ ଆଖପାଖ ଅଞ୍ଚଳର ଶତାଧିକ ଲୋକ ତାଙ୍କୁ ବିଶାଳ ଶୋଭାଯାତ୍ରାରେ ନିଜ ଗାଁକୁ ନେଇଥିଲେ। ନିଜ ଗାଁ ଓ ଆଖପାଖ ଅଞ୍ଚଳର ଶତାଧିକ ସଂଖ୍ୟାଲଘୁ ସମ୍ପ୍ରଦାୟର ମହିଳା ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ।
ପ୍ରଥମରୁ ମୁଁ ବହୁତ ଦୁଃଖ କଷ୍ଟରେ ମୋ ପୁଅକୁ ପାଠ ପଢ଼େଇଥିଲି, ଯେଉଁଟାକି ଆମର ଗାଁ ସ୍କୁଲ ପଢ଼ି ସାରିଲା ପରେ ତାକୁ ଭଣ୍ଡାରୀକୁ ତା ବ୍ରହ୍ମଗିରି ଗଙ୍ଗାଧର ବିଦ୍ୟାନିକେତନରେ ପଢ଼େଇଥିଲି। ସେଠି ଭଲ ସ୍କୁଲ, ତାର ପ୍ରଧାନ ଶିକ୍ଷକ ଶ୍ରୀ ରମେଶ ଚନ୍ଦ୍ର ପଣ୍ଡା, ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ତାଙ୍କୁ ଏଠି କୋଟି କୋଟି ପ୍ରଣାମ ଜଣାଉଛି ଯେ ସିଏ ମୋ ପୁଅକୁ ମାନେ ଶିକ୍ଷା କ୍ଷେତ୍ରରେ ଆଗକୁ ଯିବା ପାଇଁକି ବହୁତ ପ୍ରଚେଷ୍ଟା ଜାରି ରଖିଥିଲେ। ସେବେଠାରୁ ମୋ ପୁଅ ଆଉ ପଛକୁ ଫେରିନି। ମୁଁ ସବୁବେଳେ ପୁଅକୁ ମୋର କୁହେ ଯେ ଯେଉଁ ମାନେ ସାଧାରଣ ଲୋକଙ୍କର ଯେଉଁ ସମସ୍ୟା ରହୁଛି, ତୁ ଏଇ ଦିଗରେ ଅଗ୍ରସର ହ, ଆଗକୁ ଭଲ ପାଠ ପଢ଼, ତୁ ଏଇ ପ୍ରଶାସନିକ ସେବା କ୍ଷେତ୍ରରେ ତୁ ଟିକେ ଯଦି ଯୋଗଦାନ ତୋ ରହିବ ତ ମୁଁ ବେଶୀ ଖୁସି ହେବି। ସେଦିନଠୁ ପୁଅ ମୋର କଥାକୁ ବି ପାଳନ କରିଥିଲା। ସେବେଠାରୁ ସେ ଆଉ ପଛକୁ ଫେରିନି। ସେ ତାର ପଢ଼ାପଢ଼ି ବହୁତ ପରିଶ୍ରମ କରିକିରି ଆଜି ଏ ସଫଳତା ଲାଭ କରିଛି।
ଏବଂ ସଫଳତାର ଶ୍ରେୟ ମୁଁ ପ୍ରଥମେ ଭଗବାନଙ୍କୁ ଦେବି, ତାଙ୍କ ଆଶୀର୍ବାଦରୁ ଆଉ ମୁଁ ଏଇଠି ଏଇ ଜାଗାରେ ପହଞ୍ଚିଛି। ଏବଂ ତାପରେ ମୋର ପିତାମାତାଙ୍କୁ ଦେବି, ଯେ ମୋ ସହିତ ସବୁବେଳେ ରହିଛନ୍ତି, ମୋତେ ସପୋର୍ଟ କରିଛନ୍ତି। ଆଉ ମୋ ଅଞ୍ଚଳର ଗୁରୁଜନମାନଙ୍କ ବି ଆଶୀର୍ବାଦ ମୋ ଉପରେ ରହିଛି। ଆଉ ମୋ ଭଉଣୀ ମୋତେ ବହୁତ ଗାଇଡ଼ କରିଛି, ସେ ବି ତ ତାକୁ ବି ମୁଁ ଏ ଶ୍ରେୟ ଦେବି। ପ୍ରାଥମିକ ଶିକ୍ଷା ତ ମୁଁ ମୋର ଏଇ ଗାଁ ସ୍କୁଲରୁ ହିଁ ଆରମ୍ଭ କରିଥିଲି। ତାପରେ ମୋର ହାଇସ୍କୁଲିଂଟା ମୁଁ ବ୍ରହ୍ମଗିରିର ଗଙ୍ଗାଧର ବିଦ୍ୟା ନିକେତନରେ ସମାପ୍ତ କରିଥିଲି। ତାପରେ ମୋର ଗ୍ରାଜୁଏସନଟା ମୁଁ ଓୟୁଏଟିରେ କମ୍ପ୍ଲିଟ୍ କରିଛି ଇନ୍ ଏଗ୍ରିକଲଚର। ମୁଁ ନିଶ୍ଚିତ ରୂପେ ପ୍ରତିଶ୍ରୁତିବଦ୍ଧ ସେମାନଙ୍କର ଯାହା ବି ଆଶା ଆକାଂକ୍ଷା ରହିଛି ତାକୁ ସଫଳ ରୂପାୟନ ଦେବାକୁ ଏବଂ ସରକାର ମୋତେ ଯେଉଁ ବି ଦାୟିତ୍ୱ ଦେବ ମୁଁ ତାକୁ ସୁଚାରୁ ରୂପେ ତୁଲାଇବି ବୋଲି ଏଇଟା ମୋର ପ୍ରତିଶ୍ରୁତି ନେଉଛି। ଫ୍ୟୁଚର ପ୍ଲାନ୍ ମୋର ରହିଛି କି ମୁଁ ଭାରତୀୟ ପ୍ରଶାସନିକ ସେବା ପାଇଁ ମଧ୍ୟ ନିଜକୁ ପ୍ରସ୍ତୁତ କରିବି। ଯେତେ ବି ଉପରକୁ ଗଲେ ମୋ ମନରେ କେବେ ବି ମୁଁ ଅହମ୍ଭାବ ଆଣିବିନି, ସେଇଟା ମୋର ରହିଛି। ମୁଁ ଗ୍ରାସରୁଟ୍ରେ ହିଁ ବେଟର ସେବା ଦେବାକୁ ଟ୍ରାଏ କରିବି।
ପୁରୀ ଗୋପରୁ ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, A1 Odisha.